ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଆଉ କ'ଣ କରିବି? ପୁରା ସ୍କୁଲ ପଳେଇଛି ଝିଅ, ଏଇନା ବସିକି ପଢ଼ୁଛି। ତାର ଏଇନା ଅନଲାଇନ୍ କ୍ଲାସ୍ ବୋଧେ ଆରମ୍ଭ ହେଇଯିବ। ମୁଁ ଆଉ ଭିଡ଼ିଓ କରିପାରିବିନି, ମୋବାଇଲ ନେଇଯିବ, ସେ ତାର କ୍ଲାସ୍ କରିବ। ମୁଁ କ'ଣ କରିବି? ଏପର୍ଯ୍ୟନ୍ତ ଖାଇନି, ଗାଧେଇ ଠାକୁର ପୂଜା କରିସାରିଛି, ଯାଉଛି ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ ମାଛ ଫାଛ କିଛି ଆଣିନୁ, ଆଣିବାକୁ ଯିବି ବୋଲି ପୁଅ ତାର ସାଇକେଲ ନେଇକି ତାର ପଳେଇଲା ସ୍କୁଲକୁ। ମାଛ ପାଇଁ ଆଉ ଯାଇପାରିଲାନି ଝିଅ। ଦେଖିବା କ'ଣ ହେଉଛି। ରଖୁଛି, ପୁଣି କଥା ହେବି। ଦେଖନ୍ତୁ, ମୁଁ ଏଠି ସକାଳୁ ଖାଇବା ଖାଇ ନେଉଛି। ଖାଇ ପିଇ ସାରେ ଦେଖିବା କ'ଣ ହେଉଛି। ମାଛ ଆସୁଛି, କ'ଣ ଆସିବ, ଲୋକ ଆସିବା ପାଇଁ କହିଥିଲେ। ଆଗ କରିଦେବେ, ମୁଁ ଯିମି। ଦେଖନ୍ତୁ, ଗୋଟେ ପିଲା ଏଠି ମାଛ ଖାଇବା ପାଇଁ ଯାଇକି ମାର୍କେଟରୁ ମାଛ ନେଇକି ପଳେଇ ଆସିଲା। କି ମାଛ ଆଣିଛୁ? ହାଁ, ରୋହି। ରୋହି ଦେଖିବା।
ଲାଇଟ୍ ଦେଖନ୍ତୁ, ମାଛ ଭାଜି ନେଉଛି। ମାଛ ଭଜା ପଖାଳ ଆଜି। ଭଜା ଖାଇବା ପାଇଁ ନିଜେ ଯାଇକି, ଝିଅ ଯାଇକି ନେଇକି ଆସିଲା ମାଛ। ବାପାଙ୍କ ପାଖକୁ ଫୋନ୍ କରି କହୁଛି, ବାପା କେତେବେଳେ ଆସିବେ, ଫୋନ୍ କରିବି ବୋଲି। ବାପା ଆଉ ଆସିଲେନି, ନିଜେ ପଳେଇଲା, ମାଛ ନେଇକି ଆସିଲା। ତାପରେ ନେଇ ତାର ଏଇନା କ୍ଲାସ୍ ହେବ। ଗୋଟେ କ୍ଲାସ୍ ସରିଲାଣି, ଆଉ ଗୋଟେ କ୍ଲାସ୍ ଏଇନା ହେବ। କ୍ଲାସ୍ ସରିନାହିଁ, ମାଛ ସବୁ ଭାଜି ନେଇଯିବି।
ଆଜି କ'ଣ ଖାଇବା? ମାଛ ପଖାଳ,
ଆମ୍ବୁଲ ପିଆଜ।
କ'ଣ?
ଆମ୍ବୁଲ ପିଆଜ।
ତାର ଯଦି କ'ଣ ଗୋଟେ କାଇଦା ପାଇଛି, ସବୁବେଳେ ଗୋଟେ ଆମ୍ବୁଲ ଦଳା କରିଦେଉଛି। ଦେଖିଦେଇଛି ନଟିଆ କମେଡ଼ିରେ ଆମ୍ବୁଲ ଦଳା ନା, ସେଇଟା ଦେଖିଦେଇକି ଯଦି ପଖାଳ ଖାଇବ କ'ଣ ଆମ୍ବୁଲ ଦଳା ଦୌଡ଼ୁଛି ଦେଖ। ଖାଅ, ମାଛ ଭଜା ଥଣ୍ଡା ହେଇଗଲାଣି, ମୁଁ ଖାଇବି ଏଇନା। ହାଏ। ଏଇ ମାଛଟାକୁ ଦେଖିନେ ମୋତେ ହସ ଲାଗେ, କାହିଁକି ମାନେ ଦାଦା ମାଛ ଫାଷ୍ଟ ଆମେ ବାହା ହେଇକି ଆମ ଘରକୁ ଆସିଲା ହେଲା, ସବୁବେଳେ କୁହେ, ମାନେ ଅଲଗା କେଉଁ ମାଛ ଖାଇବନି, କହିବେ ମୁଁ ଫାଙ୍କ ମାଛ ଖାଇବି। ଫାଙ୍କ ମାଛ, ଫାଙ୍କ ମାଛ କ'ଣ ମୁଁ ହେତେ ଜାଣିନଥିଲି। ଫାଙ୍କ ମାଛ କ'ଣ? ନାଇଁ, ମାଛ ଭିତରେ ଯେଉଁ ଏଇ ଯେଉଁ ଫାଙ୍କଟା ଅଛି ହେଲା, ପୁରା କଟା ହେଇଥିବ, ପୁରା ତା ପେଟ ପିସ୍ କଟା ହେଇନଥିବ, ମାଛଟା ଗୋଟା ହେଇ କଟା ହେଇଥିବ, ଏଇ ଯେଉଁ ମଝିରେ ଯେଉଁ ଫାଙ୍କଟା ଅଛି ସେଇଟା ହେଲା ଫାଙ୍କ ମାଛ। ସବୁବେଳେ କୁହେ ମୁଁ ଫାଙ୍କ ମାଛ ଖାଇବି। ମୁଁ ଯେତେବେଳେ ଏଇ ମାଛ ଆସେ ମୁଁ ଦେଖିଲେ ହସ ଲାଗେ, ମନରେ ପଡ଼େ ତା କଥା, ଫାଙ୍କ ମାଛ। କ'ଣ କ'ଣ ପଢ଼ା ହେଲା ସବୁ ସ୍କୁଲରେ, କେଉଁ କେଉଁ ବିଷୟ?
ଇଂରାଜୀ।
ହୁଁ, ଲଙ୍କା ଆଣୁଛି।
ଏଟା ଗୋଟେ ଶୁଖିଲା ଲଙ୍କାଟେ, ଏଟା ଗୋଟେ ଶୁଖିଲା ଲଙ୍କାଟେ, ଏଟା ଗୋଟେ ରାଗ ଲଙ୍କାଟେ।
ଆଉ କ'ଣ? ଆଉ କ'ଣ?
ଇଂରାଜୀ, ଗଣିତ। ଇଂରାଜୀ, ଗଣିତ, ଓଡ଼ିଆ।
ଇଂରାଜୀ, ଗଣିତ, ଓଡ଼ିଆ, ଆଉ କିଛି ନା? ଭାତ ଖାଉନ ନା?
ସାହିତ୍ୟରେ କ'ଣ ପଢ଼ା? ହଁ।
ସାହିତ୍ୟର ପ୍ରେମ ପ୍ରିୟ ଜନ୍ମଭୂମି।
ସେଇ ମୋ ପ୍ରିୟ ପ୍ରଥମ ବିଷୟଟା କାରଣ
ପଢ଼ା ହେଲେ ସାହିତ୍ୟ ଫାଷ୍ଟ ହେଇଥିଲା।
ଯାହା ପଢ଼ା ହଉ ସିନା ପଢ଼ା ହଉ, କାହିଁକି ଏତେ ଦିନ ପରେ ଫାଇନାଲି ପୁଅ ସ୍କୁଲ ଗଲା, ସେଇଟା ଆମକୁ ଖୁସି ଲାଗିଲା। ବହୁତ ଦିନ ସ୍କୁଲ ଯାଇନଥିଲା। ଘରେ ଯେଉଁ ବଦମାସଟା ହେଉଥିଲା ସେଇଟା କମିଯାଇଛି, ମୁଁ ଖୁସି ଲାଗିଲା।
ଆଜି ଜୀବନ ମା କହୁଥିଲା।
ହଁ।
ତା ଝିଅ ସାଙ୍ଗେ କଥା ହେଲା, ହେଲା କହିଲା ଜୀବନକୁ ମୋବାଇଲ ଦେଖିବାକୁ ଟାଇମ୍ ନାହିଁ। ସକାଳୁ ଉଠିକି ମୋବାଇଲ ଧରିଦେଇକି ତାପରେ ପଳେଇବ, ଦାନ୍ତ ଘଷିବ, ଖାଇଦେବ, ତାପରେ ଟ୍ୟୁସନ୍ ପଳେଇବ, ତାପରେ ଆସିକି ଗାଧେଇକି ଖାଇଦେଇକି ସ୍କୁଲ ପଳେଇବ, ତାପରେ ଆସିକି ଖାଇଦେଇକି ଶୋଇପଡ଼ିବ, ତାପରେ ଉଠିକି ଟ୍ୟୁସନ୍ ହେବ, ତାପରେ ଉଠିକି ଯିବ ଚାଲିବାକୁ, ଚାଲିକି ଆସିକି ଟିକେ ବୁଲିବାକୁ ପଳେଇବ, ତାପରେ ବୁଲିକି ଆସିକି ଗୋଡ଼ ହାତ ଧୋଇକି ଫେର ପଢ଼ିବ, ତାପରେ ଫେର ଆସିକି ମୋବାଇଲ ଧରିବ।
ଭଲ, ଏଇଟା ଭଲ।
ଆମ ମୋବାଇଲ ଦେଖୁଛି, ମୋବାଇଲ ଆମେ ମୋବାଇଲ ଦେଖୁନୁ। ଉଠିବ ମାନେ ମୋବାଇଲ ନ ଦେଖିଲେ ସେ ଜମା ଉଠିବନି।
ଦେଖନ୍ତୁ, ଆମର ଏଇଠି ହାତୀ ବାଗା ଚାଲିଛି। କି ହାତୀ ସେ? ହଁ, ହଉଛି ହଉଛି ହଉଛି, କର କର, ଶିଖିବୁ କେମିତି? ଆସ୍ତେ ଆସ୍ତେ କଲେ ସିନା ସବୁ ଶିଖିବୁ, ନାଇଁ କି? ହୁଁ, ସେଇ ଗୋଟା ବଢ଼ିଆ ସେ ହେଲା।
ସେଟା ଟିକେ ମୋଟା କରିଦେଲେ ହେଇଯିବ ଆରାମସେ।
ହାଏ ସାଙ୍ଗମାନେ, ଦେଖନ୍ତୁ, ଏଠି ରାତିର ଡିନର୍ ପାଇଁ ମୁଁ ଗାଧୁଆ ଥିଲା ମାଛ ମୁଣ୍ଡ ଆଉ ମାଛ ବି ଅଛି, ସେଥିପାଇଁ ମୁଢ଼ି ଘାଣ୍ଟ କରିନେବି ରୁଟି ସହିତ ଖାଇବା ପାଇଁ। ଏଠି ମସଲା କଷି ନେଉଛି। ମସଲାରେ ପକାଇ ଦେଇଛି, ଦେଖନ୍ତୁ, ଆଗେ ପିଆଜ କିଛି ଚପ୍ କରି ନେଇଯାଇଛି, ପିଆଜ କିଛି ଚପ୍ କରି ନେଇଯାଇଛି, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ କ'ଣ ଡାଲଚିନି ପାଉଡ଼ର ନେଇଯାଇଛି। ଏଠି ମସଲା କଷି ନେଉଛି। କଷିଲା ପରେ ତାପରେ ଦେଖନ୍ତୁ, ଏଇଠି ମୁଁ ମସଲା ସବୁ କଷି ନେଇଗଲିଣି। ତା ଦେହରେ ମାଛ ପକାଇ ନେବି, ପକାଇ ଦେଇ ଭଲ କଷିଦେବି। ଦେଖନ୍ତୁ, ମୁଁ ଏଇଠି ଆଳୁ କିଛି ପକାଇ ନେଇଥିଲି, ଯେଉଁ ମୁଗ ଜାଇ ସିଝେଇ ନେଇଛି, ତା ଦେହରେ ବି ଟମାଟୋ ବି କାଟିକି ଛାଡ଼ି ଦେଇଥିଲି। ତାକୁ ପକାଇକି କଷି ନେବି। କଷିଲା ପରେ ରେଡ଼ି ହେଇଯିବ କ'ଣ?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟକୁ ନେଇକି ମୋର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ମୁଁ କହିବି ଖାଇଲା ବେଳେ ସେଇଟା। ଦେଖନ୍ତୁ, ମୁଁ ଏଇଠି ଅଟା ଦଳି ନେଉଛି, ସେପଟେ ମୁଢ଼ି ଘାଣ୍ଟ ବି ରେଡ଼ି ହେଇଗଲା। ତାପରେ ରୁଟି କରିନେବି, କରିସାରିଲା ପରେ ଭୋଜନ। ମୁଢ଼ି ଘାଣ୍ଟ ରେଡ଼ି।
ମୋ ଦୁଇଟା ରୁଟି ତ ଅଛି ଆଉ।
ଦେଖନ୍ତୁ, ଆମର ଗରମା ଗରମ ମୁଢ଼ି ଘାଣ୍ଟ।
ମୁଢ଼ି ପକା ହେଇକି ଘାଣ୍ଟ ହେଇଛି କି?
ମୁଢ଼ି ପକା ହେଇକି ଘାଣ୍ଟ ହେଇଛି। ମୁଢ଼ି ଘାଣ୍ଟ ସବୁ କ'ଣ ମୁଢ଼ି ପକା ହେଇକି ଘାଣ୍ଟ ହୁଏ?
ହଁ।
କିଏ କହିଲା?
ଆଉ ମୁଢ଼ି ଘାଣ୍ଟ ନା ବସେଇନି।
ହେ।
ମତେ
ଏଇଠି ବସୁନୁ, ଏଇଠି ବସ, ଏଇଠି ବସୁନୁ, ଏଇଠି ବସ, ଏଇଠି ଖାଇବୁ।
ପିସ୍ ମାଛ ପକା ହେଇଛି ନା?
ମୁଢ଼ି ପକେଇ ଘାଣ୍ଟ କଥାରେ ମୋର ମାନେ ବହୁତ ବଡ଼ ଷ୍ଟୋରି। ମୁଁ ଏତେ ପଢ଼ୁଥିଲି କେତେ ଚତୁର୍ଥ ଶ୍ରେଣୀରେ ବୋଧେ ପଢ଼ୁଥିଲି।
ଅଷ୍ଟମ।
ଭୋଜି ଖାଇବାକୁ ଯାଇଥିଲି ଗୋଟେ ଜଣ ଗୋଟେ ଗାଁକୁ ଯାଇଥିଲି। ମୁଁ ଯେତେବେଳେ ଜାଣିନଥିଲି ମୁଢ଼ି ଘାଣ୍ଟ କେମିତିଆ ହୁଏ। ମୁଁ ଯାଇ ଗଲି ଖାଇବାକୁ ଗଲି। ମୁଁ ଭାବିଲି ତାଙ୍କର ସମସ୍ତେ ଯେ ଭୋଜି ଖାଇକି ଆସିଲେଣି ଲୋକ ସବୁ କହିଲେ କି ମୁଢ଼ି ଘାଣ୍ଟ ତାଙ୍କର କରିଛନ୍ତି, ମାଛ ସବୁ ମିକ୍ସଚର୍ ତରକାରୀ ଏମିତି ସବୁ କରିଛନ୍ତି। ଆଉ ମୁଁ ଭାବିଲି ବୋଧେ ମୁଢ଼ି ଘାଣ୍ଟ କେମିତି, ମୁଢ଼ି ପକେଇକି ବୋଧେ ଘାଣ୍ଟ ବୋଧେ କରନ୍ତି ବୋଧେ, ସେଇଟାକୁ ମୁଢ଼ି ଘାଣ୍ଟ। ଆଉ ଯାଇ ଗଲାବେଳକୁ ସେଇଠୁ ମୁଁ ଖାଇକି ଆସିଲି, ମୁଁ ବି ଜାଣିପାରିଲି ମୁଢ଼ି ଘାଣ୍ଟ କ'ଣ। ତାପରେ କିଛି ଦିନ ପରେ ଜାଣିଲି ଯେ ମୁଢ଼ି ନା ଯେଉଁ ସରି ଯେଉଁ ଡାଲି ଆଉ ମାଛ ମୁଣ୍ଡ, ସେ ପରିବା କିଏ ନେଇଯାଆନ୍ତି, କିଏ ପରିବା ନିଅନ୍ତି। ସେଠୁ ତାପରେ ଜାଣିଲି ଯେମିତି ମୋତେ ଭାରି ହସ ଲାଗିଲା, ମୁଢ଼ି ପକେଇକି ମୁଢ଼ି ଘାଣ୍ଟ ହୁଏ ନା ଏମିତି ମୁଢ଼ି ଘାଣ୍ଟଟା ହୁଏ ବୋଲି ଭାରି ହସ ଲାଗିଲା। ଆମେ ଖାଇଦଉ, କଥା ହବ। ଦେଖନ୍ତୁ, ମୁଢ଼ି ଘାଣ୍ଟ ଏତେ ଟେଷ୍ଟି ହେଇଛି ଯେ ଲାଷ୍ଟକୁ କଢ଼େଇ ଚାଟିକି ବି ଖାଇଦେଲାଣି। କଢ଼େଇ ଚାଟିକି କଢ଼େଇ ଶେଷ, ମୁଢ଼ି ଶେଷ। ଦେଖନ୍ତୁ, ସବୁ କାମ ଖାଇ ପିଇ ସାରିକି ବାସନ ଧୋଇ ଦେଇକି ପଳେଇ ଆସିଲି। କାଲି ଗୁରୁବାର ଅଛି, ସେଥିପାଇଁ ଆଜି ବାସନ ଫାସନ ଧୋଇଦେଲି। ଆଉ କିଏ ଆଇଁଷ ବାସନକୁ ପୁଣି କାଲିକି ରଖିବ? ଆଉ ଗୁରୁବାର ପାଇଁ ପୋଛା ପୋଛି ଘର ଦ୍ୱାର ସବୁ କରିଦେଇଥିଲି। ସବୁ କାମ ରେଡ଼ି ହେଇଯାଇଛି। ଛୁଆ ଦେଖନ୍ତୁ, ଏଠି ପଢ଼ିକି ନେଉଛନ୍ତି। ପଢ଼ନ୍ତି ଘଣ୍ଟେ ପଢ଼ିବେ, ପଢ଼ି ସାରିଲା ପରେ ରଖିଦେଇକି ତାପରେ ଶୋଇବେ। ଏଇଠୁ ଭିଡ଼ିଓ ଏଣ୍ଡ କରିଦେବି। ରଖୁଛୁ, ବାଏ, ଗୁଡ଼୍ ନାଇଟ୍।